Hello friends, welcome to Bagdevi Studies, step towards learning. ତ ଆଜିର ସେସନରେ ଆମେ କ୍ଲାସ୍ 10ଥର ଇଂଲିଶ ଗ୍ରାମାରର ନନ୍ ଫାଇନାଇଟ୍ ଭାର୍ବ ବିଷୟରେ ଡିସ୍କସ୍ କରିବା। ଓକେ, ସୋ ସମସ୍ତେ ଜାଣିଛନ୍ତି ଭାର୍ବ ବେସିକାଲି ଦୁଇ ପ୍ରକାର। ଗୋଟେ ହେଇଗଲା କ'ଣ? Finite verb, another is non finite verb. I mean ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ତ ଏଇ ବିଷୟରେ ଆମେ ଟୋଟାଲ୍ ଡିସ୍କସ୍ କରିବା। ସୋ ଡେରି ନକରି ଚାଲନ୍ତୁ ଆଜିର ସୁନ୍ଦର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଭାର୍ବ ଆମେ ଦେଖିଲେ ଦୁଇ ପ୍ରକାର, ଗୋଟେ ହେଲା କ'ଣ? ଫାଇନାଇଟ୍ ଭାର୍ବ, ଆଉ ଗୋଟେ ହେଲା ନନ୍ ଫାଇନାଇଟ୍ ଭାର୍ବ। ଚାଲ ଏଇ ଦୁଇଟି ଭାର୍ବ ବିଷୟରେ ଚର୍ଚ୍ଚା କରିବା। ଓକେ, ସୋ ପ୍ରଥମେ ଚାଲ ଦେଖିବା ଫାଇନାଇଟ୍ ଭାର୍ବ। ଓକେ, କ'ଣ ଦେଖିବା? ଫାଇନାଇଟ୍ ଭାର୍ବ ବା ସମାପିକା କ୍ରିୟା। ତ ଯଦି ସମାପିକା କ୍ରିୟା କଥା କହିବି, ଓକେ, ତ ଇଏ କ'ଣ କରିବ? It shows tense, person and number. ଇଏ ଟେନ୍ସ ଏବଂ ପର୍ସନ୍ ଏବଂ ନମ୍ବର ଆକର୍ଡ଼ିଂଲି ଇଏ ଚେଞ୍ଜ ହେବ। ଓକେ, ବୁଝା ପଡ଼ିଲାନି? ତ ଏଇ ସେଣ୍ଟେନ୍ସକୁ ଦେଖ, I go to school regularly. ଦେଖ, ଏଇଠି ଗୋ ଅଛି, ଇଏ ଫାଇନାଇଟ୍ ଭାର୍ବ। ଇଏ କ'ଣ ହେଇଯାଇଛି? ଫାଇନାଇଟ୍ ଭାର୍ବ। ଆପଣ କହିବେ କ'ଣ ପାଇଁ ଇଏ ଫାଇନାଇଟ୍ ଭାର୍ବ? ଦେଖ, ଇଏ ଟେନ୍ସ ଆକର୍ଡ଼ିଂ ଯଦି ଚେଞ୍ଜ କରିବା, I ଗୋ କ'ଣ ହେଇଯିବ? I went. କ'ଣ ହେଇଯିବ? I went to school regularly. Okay, ଯଦି ତୁମେ କହିବ କି ଇଏ ପର୍ସନ୍ ପାଇଁ ଚେଞ୍ଜ କର, ସପୋଜ୍ I ବଦଳରେ ମୁଁ ପ୍ରୋନାଉନ୍ ଗୋଟେ ନେବି ହି, ତ ହି କ'ଣ ହେଇଯିବ? ଗୋଜ୍। କ'ଣ ହେଇଯିବ? ଗୋଜ୍। ଓକେ, ତ ଫାଇନାଇଟ୍ ଭାର୍ବ ହେଉଛି ସେଇ ଭାର୍ବ ଯିଏ ସେ ତାଙ୍କର ଟେନ୍ସ, ପର୍ସନ୍ ଏବଂ ନମ୍ବର ହିସାବରେ ତାର ହୁଲିଆ ଚେଞ୍ଜ କରିଥାଏ। ଓକେ, ତ ଯିଏ ଚେଞ୍ଜ ହେଇପାରିବ according to tense, person and number, ସିଏ ହେଉଛି ଫାଇନାଇଟ୍ ଭାର୍ବ ବା ସମାପିକା କ୍ରିୟା। ଏବଂ ଯେଉଁଟା ଚେଞ୍ଜ ହେବ ନାହିଁ, ତ ସେଇଟା ହେଇଯିବ କ'ଣ? ନନ୍ ଫାଇନାଇଟ୍ ଭାର୍ବ। ସିଧା କଥା ଭାଇ। ଓକେ, ହଁ, ତାପରେ ଚାଲ ଦେଖିବା ନନ୍ ଫାଇନାଇଟ୍ ଭାର୍ବ। କ'ଣ ଦେଖିବା? Non finite verb. Finite verb ତ ଆମେ ଦେଖିଲେ। ମୁଁ କହିଲି ନନ୍ ଫାଇନାଇଟ୍ ଭାର୍ବ ଯିଏ ଟେନ୍ସ, ନମ୍ବର ଏବଂ ପର୍ସନ୍ ପାଇଁ ଚେଞ୍ଜ ହେବ ନାହିଁ, ତ ସେ ହେଇଯିବ ନନ୍ ଫାଇନାଇଟ୍ ଭାର୍ବ। ଦେଖ, ଏଇ ଏକ୍ଜାମ୍ପଲରୁ ଆମେ ପୁରା ଡିଟେଲ୍ସ ଚର୍ଚ୍ଚା କରିବା। ଦେଖ ଏଇ ସେଣ୍ଟେନ୍ସକୁ, It is dangerous to drive on the slippery road. It is dangerous to drive on the slippery road. Okay, ତ ଏଇଠି ଲକ୍ଷ୍ୟ କର ସମସ୍ତେ, It is dangerous to drive on the slippery road. ଏଇଠି ଦେଖ, it is, okay, ଇଏ ଗୋଟେ ପ୍ରଥମ ଭାର୍ବ ପାଇଲେ। ଓକେ, ତାପରେ ସେକେଣ୍ଡ ଭାର୍ବ କ'ଣ ହେଇଗଲା? ଡ୍ରାଇଭ୍। ସେକେଣ୍ଡ ଭାର୍ବ କ'ଣ ହେଇଗଲା? ଡ୍ରାଇଭ୍। ମନେ ରଖିବେ, ଯେଉଁ ସେକେଣ୍ଡ ଭାର୍ବ ଅଛି ଗୋଟେ ସେଣ୍ଟେନ୍ସରେ, ଯେଉଁ ସେକେଣ୍ଡ ଭାର୍ବ ଥିବ, ତ ସିଏ ହେଇଯିବ କ'ଣ? ନନ୍ ଫାଇନାଇଟ୍ ଭାର୍ବ। ଓକେ, ତ ରୁଲ୍ ବା କନସେପ୍ଟ କ'ଣ, କେମିତି ତାକୁ ଆମେ ଆଇଡେଣ୍ଟିଫାଇ କରିବା? It is dangerous. ଦେଖ, ଯଦି ଆମେ ଟେନ୍ସ ଆକର୍ଡ଼ିଂଲି ଚେଞ୍ଜ କରିବେ, it is ବଦଳରେ it was ବି ହେବ। ଓକେ, ପର୍ସନ୍ ହିସାବରେ ଯଦି ଚେଞ୍ଜ କରିବା, ଦ୍ୟାଟ୍ ବା those ଆର୍ ବି ହେଇପାରିବ। ଓକେ, ତ ଇଏ ହେଇଯିବ ସେଇଥିପାଇଁ ଫାଇନାଇଟ୍ ଭାର୍ବ। କିନ୍ତୁ ଏଇଠି ଦେଖ, ଟୁ ଡ୍ରାଇଭ୍ ସେମ୍ ରହିବ। It is dangerous to drive. Okay, it was dangerous to drive. Okay, those are dangerous to drive. ଦେଖ, କିନ୍ତୁ ଟୁ ଡ୍ରାଇଭ୍ ଯେ ଇଏ ଜମା ବି ଚେଞ୍ଜ ହେଲା ନାହିଁ। ଏ ଯାହା ବି କର, ୟାର ହୁଲିଆ ଜମା ଚେଞ୍ଜ ହେଲା ନାହିଁ। ତ ସେଇଥିପାଇଁ ଇଏ କ'ଣ ହେଇଯିବ? ନନ୍ ଫାଇନାଇଟ୍ ଭାର୍ବ। ସେଇଭଳି we are ready to play. ଦେଖ, ଟୁ ପ୍ଲେ ଇଏ ବି ମଧ୍ୟ ଇଏ ଜମା ବି ଚେଞ୍ଜ ହେବନି। ସପୋଜ ଏଇଟା I am ready to play. Okay, suppose he ନେଇଯିବା, he is ready to play. ଦେଖ, ପର୍ସନ୍, ଟେନ୍ସ ଏଗୁଡ଼ା ସବୁ ଚେଞ୍ଜ କଲେ ମଧ୍ୟ ଟୁ ପ୍ଲେ ହେଇଗଲା, ଟୁ ଡ୍ରାଇଭ୍, ଏଗୁଡ଼ା ଚେଞ୍ଜ ହେବେ ନାହିଁ। Okay, I felt it difficult to comprehend. ଦେଖୁଛ ତ? ତାପରେ Frank has closed the driving side. ଇଏ ଦେଖ, ING ଜେରଣ୍ଡ ହେଇଗଲା, ଇଏ ଟୁ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ ହେଇଗଲା। ଏଗୁଡ଼ା ସବୁ ତାର କ୍ୟାଟେଗୋରାଇଜ୍ ଅଛି, ଆମେ ଆକୁ ଦେଖିବା। ଓକେ, ତ ଏଗୁଡ଼ା ହେଇଯିବ ନନ୍ ଫାଇନାଇଟ୍ ଭାର୍ବ। I think ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଆଇଡେଣ୍ଟିଫାଇ କରିବା ପାଇଁ ଫାଇନାଇଟ୍ ଭାର୍ବ ଆଉ କେଉଁଠି ନନ୍ ଫାଇନାଇଟ୍ ଭାର୍ବ, ରାଇଟ୍? ତ ଚାଲ ଏଇ କ୍ୱେଶ୍ଚନ୍ ଦେଖିବା, Underline the non finite verb in the following sentence. ତ ଏଇ ସେଣ୍ଟେନ୍ସ ଯେଉଁଗୁଡ଼ା ଅଣା ହେଇଛି ସେ ଆକ୍ଟିଭିଟି ୱାନ୍ରୁ। ଓକେ, ଜଷ୍ଟ ମୁଁ ମୁଭ୍ ଆଉଟ୍ କରିଦେଉଛି। ଦେଖ, He has been answering questions. ସେ କହିଛି ନନ୍ ଫାଇନାଇଟ୍ ଭାର୍ବ କାହାକୁ, ତାକୁ ଅଣ୍ଡରଲାଇନ୍ କର, ଅଣ୍ଡରଲାଇନ୍ କର। He has been answering. ଦେଖ, ଏଇଠି ବିନ୍ ଆନ୍ସରିଂ ଯିଏ ହେବ ସେ ହେଇଯିବ ନନ୍ ଫାଇନାଇଟ୍ ଭାର୍ବ। କାରଣ କ'ଣ ପାଇଁ? ହାଜ୍କୁ ଆମେ ହାଭ୍ କରିପାରିବା, ହାଡ୍ କରିପାରିବା, କିନ୍ତୁ ଇଏ ସେମ୍ ଯେମତାକେ ସେମତା ରହିବ। ଓକେ, ତ ବିନ୍ ଆନ୍ସରିଂ ସେମ୍ ରହିବ, ସେଇ ହିସାବରେ ଇଏ ନନ୍ ଫାଇନାଇଟ୍ ଭାର୍ବ। ଏଇ ସେଣ୍ଟେନ୍ସରେ they must have finished doing their work. ତ ଏଇଠି ଦେଖ, have finished, have finished doing. Okay, ତ ଏଇତକ କ'ଣ ହେଇଯିବ? ନନ୍ ଫାଇନାଇଟ୍ ଭାର୍ବ। କିନ୍ତୁ ମଷ୍ଟ ଆ ଜାଗାରେ ଆମେ ସାଲ୍ ୟୁଜ୍ କରିପାରିବା, should, will, would, shall, should, may, might, can, could, ought to, dare, ବହୁତ କିଛି ଅଛି ନା, ତ ଏ ଆମେ ଚେଞ୍ଜ କରିପାରିବା। ତ ଇଏ ହେଇଯିବ non finite verb. Okay, she may have been helped by her brother.
ଦେଖ, ଏଇଠି have been ହେଲ୍ପଡ ଅଛି। କ'ଣ ଅଛି? Have been ହେଲ୍ପଡ। ତ ଯେତେ ଯାହା ଚେଞ୍ଜ କଲେ ବି, ପର୍ସନ୍, ନାଉନ୍ ଯାହା ବି ଚେଞ୍ଜ କରେ, ଇଏ ମେକୁ ଆମେ ମାଇଟ୍ ବି ଚେଞ୍ଜ କରିପାରିବା ନା। ଓକେ, ତ ସେଇଥିପାଇଁ ଇଏ ଫାଇନାଇଟ୍ ଭାର୍ବ ହେଇଯିବ, କିନ୍ତୁ ଇଏ non finite verb. Okay, you should have been studying. ଦେଖ, ଏଠି have been studying. Okay, ଇଏ ହେଇଯିବ କ'ଣ? Non finite verb. And shall, should ଇଏ ହେଇପାରିବ, ଅଲଗା କିଛି ଉଡ୍ ବି ହେଇପାରେ। ଓକେ, ୟାକୁ ଆମେ ଚେଞ୍ଜ କରିପାରିବା। ତାପରେ ଦ ଫିଲ୍ମ ମଷ୍ଟ, ଏଇଠି ଦେଖ have been ସ୍କ୍ରିନ୍ଡ। ଓକେ, କ'ଣ ହେଇଯିବ? Have been ସ୍କ୍ରିନ୍ଡ। ଇଏ ନନ୍ ଫାଇନାଇଟ୍ ଭାର୍ବ, ଆଉ ଯାହା ରହିଲା ଏଗୁଡ଼ା ସବୁ କ'ଣ? Finite verb. I think ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଥିବ ସେସନ୍କୁ, ତାହେଲେ ଥମ୍ସ ଅପ୍ କରିବ। ଓକେ, ହଁ, ତାପରେ ଦେଖିବା ଏମାନେ ତିନି ପ୍ରକାରର ବେସିକାଲି। କେତେ ପ୍ରକାରର? These are three kinds ବା ଥ୍ରୀ ଟାଇପ୍ସ। ଗୋଟେ ହେଇଗଲା ଇନଫିନିଟିଭ୍। ଓକେ, ଗୋଟେ ହେଇଗଲା କ'ଣ? ଇନଫିନିଟିଭ୍। ଇନଫିନିଟିଭ୍ ମାନେ to plus first form of the verb, ଭାର୍ବର first form. To go, to eat, to sleep. I am going to sleep, I am gonna sleep. Okay, ଆମେରିକାନରେ କ'ଣ କୁହନ୍ତି? ଟୁ ଗୋକୁ gonna, I am gonna sleep. Okay, ତାପରେ ଦେଖ, ଟୁ ପ୍ଲସ୍ ଇନଫିନିଟିଭ୍ କେତେବେଳେ ଲାଗେ? ଦେଖ, ଟୁ ପ୍ଲସ୍ ଭାର୍ବର first form. Snehit loves to play chess. Snehit chess ଖେଳିବାକୁ ଭଲ ପାଏ। ଓକେ, ଟୁ ପ୍ଲେ ତ ଇନଫିନିଟିଭ୍ ହେଇଗଲା। ଟୁ ଏର୍ is human, ତା ଅର୍ଥ କ'ଣ? ଟୁ ଏର୍ is human, କ୍ଷମା କରିବା ମନୁଷ୍ୟର କାମ। ଓକେ, ତ ଯିଏ କ୍ଷମା କରେ ସେ ମନୁଷ୍ୟ। ଟୁ ଏର୍ is human, ତ ଏଇଠି ଦେଖିକି ସବଜେକ୍ଟ ଆକାରରେ ବି ୟୁଜ୍ ହେଲା। ଓକେ, ତାପରେ ଜେରଣ୍ଡ। ଜେରଣ୍ଡ କହିଲେ କ'ଣ? ଜେରଣ୍ଡ ତାକୁ କୁହାଯାଏ ଭାର୍ବର ଫାଷ୍ଟ ଫର୍ମ ପ୍ଲସ୍ ING ଲାଗିଥିବ, ଭାର୍ବର ଫାଷ୍ଟ ଫର୍ମ ପ୍ଲସ୍ ING, ଏବଂ ୟାକୁ ଆମେ ନାଉନ୍ ଆକାରରେ ବ୍ୟବହାର କରିପାରୁଥିବା। ଓକେ, ୟାକୁ ଆମେ ନାଉନ୍ ଆକାରରେ ବ୍ୟବହାର କରିପାରୁଥିବା, ତ ତାକୁ କହିବା ଆମେ ଜେରଣ୍ଡ। କ'ଣ କହିବା? ଜେରଣ୍ଡ। ଦେଖ ଏଇଠି, seeing is believing. Oh my God. I like playing chess. Okay, I like playing chess. ତାପରେ ପାର୍ଟିସିପଲ୍ ଆକାରରେ ବି ୟୁଜ୍ କରିପାରିବା ଆମେ। ଓକେ, ପାର୍ଟିସିପଲ୍ କ'ଣ? ଦେଖ, I saw a student, ଇଏ ଯାହା ୟୁଜ୍ କରିଛନ୍ତି ଆମେ ପ୍ରେଜେଣ୍ଟ ପାର୍ଟିସିପଲ୍, ତ ଆକୁ ଆଡଜେକ୍ଟିଭ୍ ଆକାରରେ ବ୍ୟବହାର କରିଛନ୍ତି ଆମେ। I saw a student jumping. A rolling stone gathers no moss. Okay, ତ ବର୍ତ୍ତମାନ ଆମ ଏଇ ଟପିକ୍ରେ ଆମେ ବେସିକାଲି ଇନଫିନିଟିଭ୍ ଆଉ ଜେରଣ୍ଡ, ତାପରେ ବେୟାର ଇନଫିନିଟିଭ୍ ଅଛି, ଆଉ ଗୋଟେ କ'ଣ ଅଛି? ବେୟାର ଇନଫିନିଟିଭ୍। ଓକେ, ତାମାନେ କେବଳ ଭାର୍ବର ଫାଷ୍ଟ ଫର୍ମ। ତ ଏଇ ବିଷୟରେ କେବଳ ଡିସ୍କସ୍ କରିବା ଯେଉଁଗୁଡ଼ା ଦେଇଛି। ଓକେ, ଚલો। ହଁ, ତାପରେ ଦେଖିବା ଇନଫିନିଟିଭ୍ ଆଉ ଜେରଣ୍ଡ ମଧ୍ୟରେ ତଫାତ କ'ଣ। ତ ଅଲରେଡ଼ି ଇନଫିନିଟିଭ୍ କ'ଣ? ଟୁ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯାଏ, ଇଏ ହେଇଗଲା ଇନଫିନିଟିଭ୍। ଆଣ୍ଡ ଜେରଣ୍ଡ କ'ଣ? ଭାର୍ବର first form plus ING use କରିବା ଏବଂ ଇଏ ନାଉନ୍ ଆକାରରେ ବ୍ୟବହାର। କେଉଁ ଆକାରରେ? ନାଉନ୍ ଆକାରରେ ବ୍ୟବହାର ହେଲେ ତାକୁ ଆମେ କ'ଣ କହିବା? ଜେରଣ୍ଡ। କ'ଣ କହିବା? ଜେରଣ୍ଡ। ଓକେ, ଦେଖ ଦୁଇଟି ଧ୍ୟାନ ସେ ଦେଖ, ଏଇ ଦୁଇଟି ସେଣ୍ଟେନ୍ସକୁ ଏକଦମ ବାରିକି ସେ ତ ଡିଟେଲ୍ସ ଭାବରେ ବୁଝିବା କେଉଁଠି ୟୁଜ୍ କରିବା। ତ ବହୁତ ଅଛନ୍ତି ଯେଉଁଗୁଡ଼ା ରଟ୍ଟା ମାରି ଦେଉଛନ୍ତି କେଉଁଠି କ'ଣ ଲାଗିବ। ଓକେ, ତ ଆଜି ଆମେ ଏଠି ବୁଝିବା କେଉଁଠି ଜେରଣ୍ଡ ୟୁଜ୍ ହେବ ଏବଂ କେଉଁଠି ଇନଫିନିଟିଭ୍ ୟୁଜ୍ ହେବ। ଓକେ, ଦେଖ ଧ୍ୟାନ ସେ, ଆମେ କେମିତି ଜାଣିବା? ସେଣ୍ଟେନ୍ସକୁ ଅଣ୍ଡରଷ୍ଟାଣ୍ଡ କରିକି। ଓକେ, ଆଗୁଆ କହି ରଖୁଛି, ଇନଫିନିଟିଭ୍ ଯିଏ ଇଏ କମ୍ପ୍ଲିଟ୍ ଆକ୍ସନ୍ ଦିଏ ନାହିଁ, ଇନକମ୍ପ୍ଲିଟ୍ ଆକ୍ସନ୍, ଇନକମ୍ପ୍ଲିଟ୍ ଆକ୍ସନ୍। ଓକେ, ଏବଂ ଜେରଣ୍ଡ ଯିଏ ଇଏ କମ୍ପ୍ଲିଟ୍ ଆକ୍ସନ୍ ବା ଅନଗୋଇଂ ଆକ୍ସନ୍, କମ୍ପ୍ଲିଟ୍ ବା ଅନଗୋଇଂ ଆକ୍ସନ୍। ଓକେ, କମ୍ପ୍ଲିଟ୍ ବା ଅନଗୋଇଂ ଆକ୍ସନ୍, ବେସିକାଲି ପାଷ୍ଟରେ ଯେଉଁଗୁଡ଼ା ହେଇଯାଇଥିବ, ଏବଂ ଇନଫିନିଟିଭ୍ ଯେଉଁ କାର୍ଯ୍ୟଟା ହେଇନଥିବ ସେ ଆଗକୁ ହେବ, ତାମାନେ ଫ୍ୟୁଚର୍ ବାଲା। ଓକେ, ତ ସେଣ୍ଟେନ୍ସକୁ ବୁଝିକି ଚାଲ ନିପଟେଇବା ଏଇ question. He avoided dash speak at the meeting. Okay, he avoided dash speak at the meeting. ସେ ମିଟିଂରେ ଆଭଏଡ଼ କରିଦେଲା। ଆଭଏଡ଼ କରିଦେଲା ମାନେ ତା କଥାଟା ଆଭଏଡ଼ କରିଦେଲା, ତାମାନେ ସେ କଥାଟା କ'ଣ ହେଇଛି? ଅଲରେଡ଼ି ସରିସାରିଛି। ଓକେ, ଯଦି ସରିସାରିଛି କମ୍ପ୍ଲିଟ୍ ଆକ୍ସନ୍ କହିବା ତାକୁ। ତ କମ୍ପ୍ଲିଟ୍ ଆକ୍ସନ୍ ମାନେ ଆମେ କ'ଣ ୟୁଜ୍ କରିବା ସେଇଠି? ଜେରଣ୍ଡ ୟୁଜ୍ କରିବା। ମୁଁ ଅଲରେଡ଼ି କହିଛି କ'ଣ ୟୁଜ୍ କରିବା? ଜେରଣ୍ଡ। ହି ଆଭଏଡେଡ଼ ସ୍ପିକିଂ, ଉତ୍ତର କ'ଣ ହେଇଯିବ? ହି ଆଭଏଡେଡ଼ ସ୍ପିକିଂ। ଦେଖ, ମୁଁ ପୁଣି ରିପିଟ୍ କରୁଛି, ତ ଏଇ କାର୍ଯ୍ୟଟି କ'ଣ କମ୍ପ୍ଲିଟ୍ ହେଇସାରିଛି। ଓକେ, ଆଭଏଡେଡ଼। ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖ, They want Seema dash write the letter. ସେମାନେ ଚାହାନ୍ତି ସୀମାକୁ ଲେଟର୍ ଲେଖିବାକୁ। ଆଚ୍ଛା, ସେମାନେ ଚାହିଁଛନ୍ତି, କିନ୍ତୁ ସୀମା ଲେଖିଛି କି? ମୋତେ ଆଗ କୁହନ୍ତୁ, ଲେଖିଛି କି ନାଇଁ ନା? ତ ସେ ଆଗକୁ ଲେଖିବ। ଯଦି ଲେଖିବ ତାହେଲେ ଏଇ ଫ୍ୟୁଚରରେ କାର୍ଯ୍ୟ ହେବ। ସୋ ଇଏ ଗୋଟେ ଇନକମ୍ପ୍ଲିଟ୍ ଆକ୍ସନ୍। ଓକେ, ଇଏ ଗୋଟେ କ'ଣ? Incomplete action.
ତ ସେଇଥିପାଇଁ ଟୁ ରାଇଟ୍। ସିଧା କଥା, ସିଧା ଫଣ୍ଡା। ଯଦି କାର୍ଯ୍ୟଟା ହେଇନି ତାହେଲେ ଟୁ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ। ଯଦି କାର୍ଯ୍ୟଟା ହେଇଛି ବା ଅନଗୋଇଂ ଅଛି ତ ଆମେ ସେଠି କ'ଣ ୟୁଜ୍ କରିବା? ଜେରଣ୍ଡ। କ'ଣ ୟୁଜ୍ କରିବା? ଜେରଣ୍ଡ। ବାସ୍, ଏତିକି କନସେପ୍ଟ ହେଲେ इसको लगा डाला तो ଲାଇଫ୍ ଝିଙ୍ଗା ଲାଲା। ଓକେ, ତାପରେ ବେୟାର ଇନଫିନିଟିଭ୍। ବେୟାର ଇନଫିନିଟିଭ୍ କହିଲେ କ'ଣ? କେବଳ ଭାର୍ବର ଫାଷ୍ଟ ଫର୍ମ ୟୁଜ୍ ହେବ। ଫାଇ, ନଲ୍, ଭଏଡ୍, ଏମ୍ପଟି। ଓକେ, ତାମାନେ ଭାର୍ବର ଫାଷ୍ଟ ଫର୍ମ କେବଳ ୟୁଜ୍ ହେବ, ଏଠି ଟୁ ଲାଗିବ ନାହିଁ କିମ୍ବା ING କିଛି ୟୁଜ୍ ହେବ ନାହିଁ। ଓକେ, ତ ଏଇଭଳିଆ କ'ଣ କ'ଣ ଭାର୍ବ ତୁମକୁ ମନେ ରଖିବାକୁ ପଡ଼ିବ। ଲେଟ୍, ମେକ୍, ହେଲ୍ପ, have, ଏଇଭଳି କିଛି ୱାର୍ଡ଼ ଦେଇଛି। ଓକେ, ଏଇଭଳିଆ କିଛି ୱାର୍ଡ଼ ଦେଇଛି, ତ ସେଇଠି ତୁମକୁ କ'ଣ ୟୁଜ୍ କରିବାର ଅଛି? ଭାର୍ବର ଫାଷ୍ଟ ଫର୍ମ। ତ ଏଗୁଡ଼ାକୁ ବେୟାର ଇନଫିନିଟିଭ୍ କୁହାଯାଏ। କ'ଣ କୁହାଯାଏ? ବେୟାର। ଆଚ୍ଛା, ଏଇ ଭାର୍ବ ଗୁଡ଼ାକୁ ମନେ ରଖିବା ପାଇଁ ମୁଁ ଗୋଟେ ଟ୍ରିକ୍ସ ବନେଇଛି। ଓକେ, କ'ଣ? Let, see, watch, notice, made by triple H। କ'ଣ? Triple H. Okay, ତ ବେୟାର ଇନଫିନିଟିଭକୁ ମନେ ରଖିବା ପାଇଁ ଗୋଟେ ଗୋଲ୍ଡେନ୍ ଟ୍ରିକ୍ ବୋଲି ଭାବି ରଖ। Okay, let, see, watch, notice, made, made, make ବି ହେଇପାରିବ। ମନେ ରଖ, ୟାର ଫର୍ମ ବି ହେଇପାରିବ, first form, second form, third form ବି। ଓକେ, ତ ଏଇଟା ମେକ୍ ବି ହେବା କଥା, ମୁଁ ମେଡ୍ କରିଦେଇଛି। କ'ଣ ପାଇଁ? ସେଣ୍ଟେନ୍ସକୁ ମନେ ରଖିବା ପାଇଁ ଇଜି ହେବ। ଆଚ୍ଛା, ବାଇ କିଛି ମନେ ରଖିବା ଦରକାର ନାହିଁ, ଜଷ୍ଟ ଖାଲି ଏ ନିମୋନିକ୍ସ ପାଇଁ ମୁଁ ଲେଖିଛି। ଏଇଠି ଦେଖ, ଏଚ୍ ଇଏ ହେଉଛି ହିୟର୍, ଇଏ କ'ଣ ହେଇଯିବ? ହିୟର୍। ଏଇ ଏଚ୍ ହେଇଯିବ have, have ଲାଗିକି ଥିବ ଯଦି। ତାପରେ ଏଇ ଏଚ୍ ହେଉଛି ହାର୍ଡ଼, ସରି, ହେଲ୍ପ। କ'ଣ ହେଇଯିବ? ହେଲ୍ପ। ତ ଦେଖ, ଇଏ ଗୋଟେ mnemonic tricks, let, see, watch, notice, made, by, triple H. Okay, hear, have, help. Okay, ଏଇତକ ଏଇ ୱାର୍ଡ଼ ଗୁଡ଼ିକ ପରେ ଯଦି ଫିଲର୍ସରେ ଆସିବ କି ନନ୍ ଫାଇନାଇଟ୍ ଭାର୍ବ ୟୁଜ୍ କରିବା ପାଇଁ, ତ ଡାଇରେକ୍ଟ ଭାର୍ବର ଫାଷ୍ଟ ଫର୍ମ ୟୁଜ୍ କରିବେ। ଓକେ, ତ ତାକୁ ହିଁ ବେୟାର ଇନଫିନିଟିଭ୍ କୁହାଯାଏ। ରେଡ଼ି? ତ ଏଇଠି କେତେ ଗୁଡ଼ିଏ ସେଣ୍ଟେନ୍ସ ଚାଲ ଡିସ୍କସ୍ କରିଦେବା। କ'ଣ କହିଲି? Tricks, let, see, watch, notice, made, by, triple H, hear, have, help. ସେମାନଙ୍କର ଯେକୌଣସି ଫର୍ମ ବି ଆସିଲେ ଆମେ ଭାର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା। ତ ଏଇଠି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଟିକେ ଧ୍ୟାନ ସେ ଦେଖିଦେବା। ହଁ, ଦେଖ ଏଇଠି, "Please let us go home." ଏଇଠି ଟୁ ଗୋ ତ କାହିଁ ହେଲାନି? କ'ଣ ପାଇଁ ହେଲାନି? କାରଣ ବେୟାର ଇନଫିନିଟିଭ୍ ଲେଟ୍ ଅଛି। ଓକେ, ଲେଟ୍ ଥିଲେ ତାପରେ ଯେଉଁ ଫିଲର୍ସ ଆସେ ସେଇଠି କେଉଁ ଇନଫିନିଟିଭ୍ ୟୁଜ୍ କରିବା? Bare infinitive. Okay, "The teacher made us write." ଏଇଟା ତ କାହିଁ ଟୁ ରାଇଟ୍ ବା ରାଇଟିଂ ହେଲାନି? କ'ଣ ପାଇଁ କେବଳ ଭାର୍ବ ଫାଷ୍ଟ ଫର୍ମ ହେଲା? Because ଦେଖ, ଏଇଠି କ'ଣ ଅଛି? Made. Okay, make, made, made. ତାପରେ ହେଲ୍ପଡ ଆମେ କହିଥିଲେ, let, see, watch, notice, made, by, triple H। ଶେଷରେ ଦେଖ ହେଲ୍ପ ଲେଖିଛି। ହେଲ୍ପ ପରେ ଇଏ ଗୋଟେ କ'ଣ? ବେୟାର ଇନଫିନିଟିଭ୍। ଓକେ, ତାପରେ have. Okay, ଏଇଠି କ'ଣ? ୱିଲ୍। ତାପରେ ଏଇଠି ହାଭ୍ ଅଛି, ତ ଏଇଠି ତାପରେ ଦେଖ ଭାର୍ବ କ'ଣ ଲାଗିଛି? ବେୟାର ଇନଫିନିଟିଭ୍। ପ୍ଲାଣ୍ଟ, ଇଏ ତ ପ୍ଲାଣ୍ଟେଡ୍ ହେବା କଥା ବା କ'ଣ ପ୍ଲାଣ୍ଟିଂ ହେବା କଥା ବା ଟୁ ପ୍ଲାଣ୍ଟ ହେବା କଥା। ଇଏ କେବଳ କ'ଣ ପ୍ଲାଣ୍ଟ ହେଲା। କ'ଣ ପାଇଁ? Have ଅଛି। କ'ଣ ଅଛି? Have. ତାପରେ ସେଇଭଳିଆ ଦେଖ, ସ। ସ ହେଉଛି କାର ଫର୍ମ? ସିର ଫର୍ମ। ସି, ସ, ସିନ୍। ଓକେ, ଦେଖ ଏଇଠି ଲେଖିଛି ସି, ତ ସିର ଫର୍ମ ସ ହେଇଛି। "I saw him cross the road." ଏଗୁଡ଼ା ବେୟାର ଇନଫିନିଟିଭ୍ ମନେ ରଖିବେ। ଓକେ, ଏଇଥିରେ ଫ୍ୟୁଚର ବାଲା, ପାଷ୍ଟ ବାଲା ବା କମ୍ପ୍ଲିଟ୍ ଆକ୍ସନ୍, ଇନକମ୍ପ୍ଲିଟ୍ ଆକ୍ସନ୍ ଲାଗିବନି। ସିଧା ଏଇ ୱାର୍ଡ଼ ଅଛି, ଡାଇରେକ୍ଟ କ'ଣ ଲଗେଇବ? Bare infinitive. Okay, I heard, heard ଯେଉଁଟା hear, heard, heard, hear, heard, heard. ତ ଦେଖ, ଭାର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି, କିନ୍ତୁ ହିୟର୍ର ଇଏ ଅରିଜିନାଲ୍ କ'ଣ ତାର କପିରାଇଟ୍ here. ତ ସେଇଥିପାଇଁ ଦେଖ ଏଇଠି କ'ଣ ଅଛି? ସିଙ୍ଗ। ତ ଏଇଭଳି watched the kite rise in the sky, ଏଇଠି ୱାଚ୍ଡ ଥିଲା, ରାଇଜ୍। ଓକେ, ତାପରେ ନୋଟିସ୍, ନୋଟିସ୍ ଥିଲେ ବି ଏଇଠି କ'ଣ ଭାର୍ବ ଫାଷ୍ଟ ଫର୍ମ ରେଜ୍ ୟୁଜ୍ ହେଇଗଲା। ତାପରେ ଦେଖ ଏଇଠି କେତେ ଗୁଡ଼ିଏ ଏକ୍ସପ୍ରେସନ୍ ଅଛି। ହାର୍ଡ ବେଟର୍ ମଧ୍ୟ ଥିଲେ କ'ଣ ଥିବ? ଯଦି ହାର୍ଡ ବେଟର୍ ଥିବ, ଉଡ୍ ରାଦର, ଏଗୁଡ଼ା ଥିଲେ ବି ମଧ୍ୟ ବେୟାର ଇନଫିନିଟିଭ୍ ଲାଗେ। କ'ଣ? ବେୟାର ଇନଫିନିଟିଭ୍ ହିଁ ୟୁଜ୍ ହେବ। ଓକେ, ଏତିକି ବୁଝିଦେଲ। ଚାଲ ବର୍ତ୍ତମାନ ଧୂଆଁଧାର କ୍ୱେଶ୍ଚିନ୍ କରିବା। ଓକେ, କ୍ୱେଶ୍ଚିନ୍କୁ ଧୂଆଁ ଧୂଆଁ କରିଦେବା। ତ ଏ ଘିସା ପିଟା ଦେଖ ଏଇ ତ, the non finite verbs after the following ones usually to plus. ଏଇଭଳିଆ ଏଇ ଯେଉଁ ୱାର୍ଡ଼ ଗୁଡ଼ା ଅଛି, ଏଇ ୱାର୍ଡ଼ ଗୁଡ଼ାକ ପରେ ଆସିଲେ ଆମେ ଟୁ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା। ଓକେ, ମୁଁ ଯେଉଁଗୁଡ଼ା କହିଥିଲି, ଯେଉଁଗୁଡ଼ା ଫ୍ୟୁଚର୍ ହେବ, ଓକେ, କାର୍ଯ୍ୟଟି ଘଟିନି କିନ୍ତୁ ଆଗକୁ ଘଟିବାର ଅଛି, ତ ସେଇଠି ଆମେ ଟୁ ପ୍ଲସ୍ ଭାର୍ବ। ବାସ୍ ଟିକେ ଟିକେ ପଢ଼ି ଦେଇଥିବା। Agree, demand, hesitate, need, refuse, appear, desire, hope, sin, request, attempt, expect, intend, plan, tend, claim, fail, learn, prepare, want, decide, forget, manage, pretend, wish.
ଓକେ, ଏ ୱାନ୍ଟା ଦେଖିବ। ଚାଲ କ୍ୱେଶ୍ଚନ୍ କରିବା ବର୍ତ୍ତମାନ। ଓକେ, ମୁଁ ସ୍ଲାଇଡ୍ ଟିକେ କରିଦେଉଛି। ଦେଖ, put the verb given in brackets in the proper form by using plus verb, ତାପରେ bare infinitive, ତାମାନେ to plus verb first form use କରିପାର କିମ୍ବା verb plus ing, ତାମାନେ ଯେଉଁଟା ଜେରଣ୍ଡ। ଓକେ, ତାମାନେ ସିଧା କଥା କହିବି, ଟୁ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ ୟୁଜ୍ କରିବେ, ନହେଲେ କେବଳ ବେୟାର ଇନଫିନିଟିଭ୍ ୟୁଜ୍ କରିବେ, ନହେଲେ କେବଳ କ'ଣ ଜେରଣ୍ଡ ୟୁଜ୍ କରିବେ। ଦେଖ, when you see Mister Das, ଯେତେବେଳେ ତୁମେ ମିଷ୍ଟର ଦାସକୁ ଦେଖିବ, remember dash him my regards, remember dash him my regards. ଯେତେବେଳେ ତୁମେ ମିଷ୍ଟର ଦାସକୁ ଦେଖିବ ତ କ'ଣ କରିଦେବ? ତାଙ୍କୁ ମୋ ସମ୍ମାନ ଦେବ। ଓକେ, ତାମାନେ ଆମେ କହିପାରିବା ତ ସେ ଏଯାଏ ଦାସକୁ ଦେଖିନାହାନ୍ତି, ତ ଏଗୁଡ଼ା ଫ୍ୟୁଚରରେ ହେବ। ସୋ ସେଇଥିପାଇଁ କ'ଣ ହେଇଯିବ? ଟୁ ଲାଗିଯିବ, ଟୁ ଗିଭ୍। କ'ଣ ହେଇଯିବ? To give. I think ବୁଝିପାରୁଥିବ। ଓକେ, ଇଏ ଇନକମ୍ପ୍ଲିଟ୍ ଆକ୍ସନ୍, ସେଇଥିପାଇଁ ଇଏ ହେଇଗଲା ଟୁ ଗିଭ୍। ଓକେ, ତାପରେ I hate dash what I have heard about you. I hate dash what I have heard about you. ମୁଁ ଯାହା ତୁମ ବିଷୟରେ ଶୁଣିଛି ତ ସେଗୁଡ଼ାକୁ ମୁଁ ରିପିଟ୍ କରିବା ପାଇଁ ଘୃଣା କରେ। ତାମାନେ ତୁମେ ଆଗରୁ ଘୃଣା କରିଛ, ହଁ ନା? ତ ସେଇଥିପାଇଁ I hate ଯଦି ଆଗରୁ କରିସାରିଛ, ପାଷ୍ଟ ସଲା କଥା, ଡାଇରେକ୍ଟ କ'ଣ ୟୁଜ୍ କରିବ? ING, repeating. କ'ଣ? ରିପିଟିଂ। ତାପରେ I prefer dash alone. Prefer ମାନେ ଚୁଜ୍ କରିବା, ଏଲୋନ୍ ଏକୁଟିଆ ରହିବା ପାଇଁ ମୁଁ ଚୁଜ୍ କରେ। ତାମାନେ ତୁମେ ଆଗରୁ ଏକୁଟିଆ ରହିଛ। ଓକେ, ଯଦି ରହିଛ ତାହେଲେ କ'ଣ ହେଇଯିବ? ଜେରଣ୍ଡ ଫର୍ମ ହେବ। ଓକେ, ମୁଁ କହିଛି ଯଦି କାମଟି ସରିଛି ତ କ'ଣ ହେଇଯିବ? ଜେରଣ୍ଡ, ବିଙ୍ଗ ହେଇଯିବ କେବଳ। କିନ୍ତୁ ଏଇଠି ଦେଖ, I prefer dash to silent in this case. କିନ୍ତୁ ଏଇ କେସ୍ରେ ମାନେ ଗୋଟେ ନିର୍ଦ୍ଦିଷ୍ଟ କେସ୍ ହେଇଛି। ଓକେ, ନିର୍ଦ୍ଦିଷ୍ଟ କେସ୍, ତ ଏଇ କେସ୍ରେ ମୁଁ ସାଇଲେଣ୍ଟ ହେବି ବୋଲି ଡିସାଇଡ଼୍ କରିଛି। ଓକେ, ତମେ ସାଇଲେଣ୍ଟ ହେଇନ, ତ ସେଇଥିପାଇଁ ଏଇଠି କ'ଣ? I prefer to remain. କ'ଣ ହେଇଯିବ? I prefer to remain. ଜାଣିପାରିଲ? ହଁ। I hate dash lies. ଏଠି ଦେଇଛି ଟେଲିଂ ଲାଇଜ୍, ଘୃଣା କର, ତାମାନେ ଏଇ ଘଟଣା ତମେ ଆଗରୁ କରିଥିବ। ଓକେ, ତ ଇଏ କେବଳ ଆଜି ନୁହେଁ। ତ I hate telling lies. Okay, ବୁଝିପାରୁଛ ତ? ତ ଦେଖ, ଯେଉଁ ଘଟଣା ଗୁଡ଼ା ଆଗରୁ ଘଟି ସାରିଛି ବା ପାଷ୍ଟରେ ଅଛି, ତ ସେଗୁଡ଼ା ଆମେ କ'ଣ ୟୁଜ୍ କରିବା? ଜେରଣ୍ଡ। ଯେଉଁଗୁଡ଼ା ଆଗକୁ ଘଟିବ ସେଗୁଡ଼ା କ'ଣ ହେବ? ଇନଫିନିଟିଭ୍ ବା ଟୁ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ। ତାପରେ don't forget. ଦେଖ, don't forget dash the letter. Okay, ଭୁଲିବନି, ଲେଟର୍ ପୋଷ୍ଟ କରିବାକୁ ଭୁଲିବନି। ତାମାନେ ତୁମ ଲେଟର୍ ପୋଷ୍ଟ କରିନ, ଆଗକୁ ପୋଷ୍ଟ କରିବ, ତ ଇଏ କ'ଣ ହେଇଯିବ? ଟୁ ପୋଷ୍ଟ। କ'ଣ ହେଇଯିବ? To post. Okay, to post. ତାପରେ can you ever forget dash that important letter without any postage on it? Can you ever forget that important letter without any postage on it? ତୁମେ କେବେ ବି ଭୁଲିଛ କି ବିନା ପୋଷ୍ଟ କରିକି? ତ ଏଇଭଳି ସେଣ୍ଟେନ୍ସ ଦେଇଛି, can you ever forget dash that important letter without any postage on it? Okay, ତ ଯେହେତୁ ଏଇଟା କେବେ କରିଛ କି କୁହାଯାଉଛି, ତାମାନେ ଆଗରୁ କରିଛ କି କ'ଣ ରହୁଛି, ତ ସେଇଥିପାଇଁ can you forget posting ହେଇଯିବ। କ'ଣ ହେଇଯିବ? ପୋଷ୍ଟିଂ। ତାମାନେ କାର୍ଯ୍ୟଟି ଆଗରୁ ସରିଛି। Can you ever forget posting that important letter without any postage on it? Okay, ଇଏ ରହିଛି, ତୁମେ ଆଗରୁ କେବେ କରିଛ କି ଏଇଭଳି? ଓକେ, ତ ତାମାନେ ଆଗରୁ କରିଥାଇପାର, ସେଇ ହିସାବରେ ଇଏ ହେଇଯିବ ପାଷ୍ଟ ଆକ୍ସନ୍ ଆକ୍ଚୁଆଲି, ତ ପୋଷ୍ଟିଂ ହେଇଯିବ। ନେକ୍ସଟ, ଏ ବି ସେମ୍ କଥା, ଏଇଠି ଦେଇଦେଇଛି ଭାର୍ବ। ଓକେ, କେଉଁଠି to plus verb first form. Okay, ତାପରେ ଜେରଣ୍ଡ ଏବଂ ବେୟାର ଇନଫିନିଟିଭ୍ ୟୁଜ୍ କରିବା। He is very funny. ସେ ବହୁତ funny. He makes me dash. ଦେଖ, let see watch notice made by Triple H କହିଥିଲି, ଇଏ ଅଛି, ବାସ୍ ଲାଫ୍ ହେଇଯିବ। କ'ଣ ହେଇଯିବ? ବେୟାର ଇନଫିନିଟିଭ୍ ୟୁଜ୍ ହେବ। ତାପରେ please stay with me, ମୋ ସହ ରୁହ। ପ୍ଲିଜ୍ ଦୟାକରି ମୋ ସହ ରୁହ। I don't want you. Okay, please stay with me, I don't want you, ମୁଁ ଚାହେଁନି। ଓକେ, ତାମାନେ ଇଏ ଫ୍ୟୁଚରରେ ହେବ, ମୁଁ ଚାହେଁନି। Please stay with me, I don't, ମାନେ ଇଏ incomplete action actually, I don't want to. Okay, କ'ଣ ହେଇଯିବ? ଡୁ ଗୋ। ଓକେ, ହଁ, ଗୋ। କ'ଣ ହେଇଯିବ? Go. Please stay with me, I don't want you to go. Okay, ତବ please stay with me, ମୋ ସହ ରୁହ। I don't want you to go, ମୁଁ ତୁମକୁ ଯିବାକୁ ଦେବା ପାଇଁ ଚାହେଁନି। ଓକେ, ତ ଏଗୁଡ଼ା ଆଗକୁ ଘଟିବ, ସେଇଥିପାଇଁ ଘଟିନି। Do you want to go on a bicycle? ତମେ ବାଇସାଇକେଲ ଯିବା ପାଇଁ ଚାହଁ କି? ନୋ, let's ଅଛି। Okay, let's see watch notice made by Triple H direct. ତ ଲେଟ୍ସ କ'ଣ ହେଇଯିବ? Let's walk. ଚାଲ ଚାଲିବା, ସାଇକେଲରେ ନଗଲେ କ'ଣ ହେଲା, ଚାଲ ଚାଲିବା, କ୍ୟାଲୋରି କମିବ।
Don't wake up tomorrow morning. ତ don't wake up tomorrow morning. Let me, let ଅଛି କହିଥିଲି, let me dash for some more time. Let me sleep, let me sleep, ଶୋଇବା ପାଇଁ କହିଛି ସେଇଠି। I helped my brother. ଦେଖ ଏଇଠି ହେଲ୍ପ ଅଛି, let see was not is made by triple H, ତ ହେଲ୍ପଡ ଅଛି, ତ ଏଠି ଡାଇରେକ୍ଟ ବେୟାର ଇନଫିନିଟିଭ୍ ୟୁଜ୍ ହେବ, ତାମାନେ କୌଣସି to plus verb first form use ହେବନି କିମ୍ବା ING ହେବନି। ଟକ୍ କ୍ୱାଇଟଲି, ନୀରବରେ କଥାବାର୍ତ୍ତା କର। I don't want anybody, want ଅଛି, ଓକେ, ୱାଣ୍ଟ ଥିଲେ ତ to plus verb first form ନିଏ, ତଥାପି I don't want anybody dash to us, ନୀରବରେ କଥା ହୁଅ। I don't want anybody dash us, ହଁ, କେହି ନ ଶୁଣୁ, ତାମାନେ କାର୍ଯ୍ୟଟି କେହି ଶୁଣି ନାହାନ୍ତି, ଏ ଶୁଣି ବୋଲି ଗେସ୍ କରୁଛି। I don't want anybody hear us, ତାମାନେ ଇଏ ଗୋଟେ କେଉଁ ଆକ୍ସନ୍? ଇନକମ୍ପ୍ଲିଟ୍ ଆକ୍ସନ୍। ଯେଉଁଗୁଡ଼ା ଇନକମ୍ପ୍ଲିଟ୍ ଆକ୍ସନ୍ ସେଗୁଡ଼ା to plus verb first. We persuaded our teacher to come, କ'ଣ ହେଇଯିବ? ଟୁ କମ୍ ୱିଥ୍ ଅସ୍। ଆମେ ଆମ ଶିକ୍ଷକକୁ ପ୍ରବର୍ତ୍ତାଇଲୁ ଆମ ସହ ଆସିବା ପାଇଁ, ତ ସିଏ ଆସିଛନ୍ତି କି? ଆସିନାହାନ୍ତି, ଆଗକୁ ଆସିବେ, ସେଥିପାଇଁ ଇଏ କ'ଣ ହେଇଯିବ? ଟୁ କମ୍। ତାପରେ ଦେଖ, I saw him dash over the wall. ଦେଖ ଏଇଟା ଭାର୍ବର କ'ଣ ଅଛି? ସ ଅଛି। Let see was not is made by triple H. Okay, sir ସ ସେକେଣ୍ଡ ଫର୍ମ ଅଛି, ତ ଏଇଠି କେବଳ କ୍ଲାଇମ୍ବ, କ'ଣ ହେଇଯିବ? କ୍ଲାଇମ୍ବ। ତ ଏଇ ଗୋଲ୍ଡେନ୍ ରୁଲ୍ ମନେ ରଖିଲେ ଦେଖ କ୍ୱେଶ୍ଚିନ୍ କେତେ ୟୁ ହିଁ ଉଡ଼ି ଯାଉଛି। ଓକେ, ତାପରେ ଦେଇଥିଲି next same phrase, the teacher does not let, ମୁଁ କହିଥିଲି ଲେଟ୍ କ'ଣ ହେବ? Let see was not is made by triple H, ତ ଇଏ ଥିଲେ ବେୟାର ଇନଫିନିଟିଭ୍ ୟୁଜ୍ ହୁଏ, ତ ଏଠି ଦରକାର କେବଳ କ'ଣ ହେଇଯିବ? The teacher does not let dash a, ତ ଅବଜେକ୍ଟ ଦରକାର। The teacher does not let me make a noise. Okay, I would like dash meet my uncle. I would like to meet my uncle. ତ ଟୁ ମିଟ୍ ହେଇଯିବ, କ'ଣ ହେଇଯିବ ଏଠି? ଟୁ ମିଟ୍, କାରଣ ତମେ ଭେଟିଛ କି ନାହିଁ, ଆକୁ ଭେଟିବ, ସେଇଥିପାଇଁ ଟୁ ମିଟ୍ ହେଇଯିବ। Hot weather makes, hot weather makes, makes ଅଛି, let see was not is made by triple H. ତ ଦେଖ ମେକ୍ସ କାହାକୁ? ମି, କେହି ନଥିବେ ଯଦି ଅବଜେକ୍ଟ ଗୋଟେ ୟୁଜ୍ କରିବ କ'ଣ? ମି ବା ଅସ୍ ବି ଲଗେଇ ପାରିବ ତମେ, ତ ମି ବେଶୀ comfortable. Hot weather makes me feel, କ'ଣ? Makes me feel uncomfortable. Please remind, ଦେଖ ରିମାଇଣ୍ଡ ମନେ ପକେଇବ ଜଣକୁ, ତାମାନେ ଏଠି ଅବଜେକ୍ଟ ଆସିବ ଗୋଟେ। Please remind me to phone, କ'ଣ ହେଇଯିବ? To phone. Please remind me to phone Ashok tomorrow. ଆଚ୍ଛା, ମୋତେ ମନେ ପକେଇଦେବ, ମୁଁ ଅଶୋକକୁ କଲ୍ କରିବି ଆସନ୍ତାକାଲି। ଓକେ, ସୋ ଏ କାର୍ଯ୍ୟଟା କ'ଣ? ଇନକମ୍ପ୍ଲିଟ୍ ଆକ୍ସନ୍, ଆଗକୁ ହେବାର ଅଛି। Lata's parents have always encouraged. Okay, Lata's parents have always encouraged dash study. Okay, Lata's parents have always encouraged to study, କ'ଣ ହେଇଯିବ? ଟୁ ଷ୍ଟଡି, ଷ୍ଟଡି କରିବା ପାଇଁ ଏନକରେଜ୍ କରିଛନ୍ତି। Okay, he would like to come to the party, ସେ ପାର୍ଟିକୁ ଆସିବା ପାଇଁ ଚାହିଁଛନ୍ତି, ଆସିନାହାନ୍ତି, ଆଗକୁ ଆସିବାର ଅଛି ନା, ତ ସେଇ କ'ଣ ହେଇଯିବ? ଇନକମ୍ପ୍ଲିଟ୍ ଆକ୍ସନ୍। ତାପରେ ପୁଣି ସେମ୍ କ୍ୱେଶ୍ଚିନ୍, I enjoy, ଏଇଠି ଗୋଟେ ଦେଖ ୱାର୍ଡ଼ ଦେଇଛି enjoy, enjoy dash play on the river bank. River ବ୍ୟାଙ୍କରେ ମୁଁ ଖେଳିବା ପାଇଁ ଏନ୍ଜୟ କରେ, ତାମାନେ ତୁମେ ଆଗରୁ ଖେଳିଥିବ, ଯଦି ଖେଳିଥିବ ତାହେଲେ କ'ଣ ୟୁଜ୍ ହେବ? ଜେରଣ୍ଡ, ତାମାନେ ପ୍ଲେଇଂ, କ'ଣ ହେଇଯିବ? ପ୍ଲେଇଂ, ବାସ୍ ସଲା। Where do you want, want ଥିଲେ ତ ଡାଇରେକ୍ଟ ଟୁ ଗୋ, ତୁମେ କୁଆଡ଼େ ଯିବା ପାଇଁ ଚାହଁ। ଓକେ, ତ ଟୁ ଗୋ, ଆଗକୁ ଇଚ୍ଛା, ତୁମେ ଯାଇନ ନା, ଆଗକୁ ଯିବାର ଅଛି। I learn swim when I was 8 years old. ମୋତେ ଯେତେବେଳେ 8 ବର୍ଷ ହେଇଥିଲା, 8 ବର୍ଷ ହୋଇଥିଲା, ତ ମୁଁ କ'ଣ ସୁଇମିଂ ଶିଖିଥିଲି। ଓକେ, ତାମାନେ ଆମେ କହିପାରିବା ଏଇଟା ସୁଇମିଂ ହିଁ ହେବ। କ'ଣ ହେବ? ସୁଇମିଂ, କାରଣ ଏ କାର୍ଯ୍ୟଟା ଆଗରୁ ସରିଛି, ପାଷ୍ଟ ଆକ୍ସନ୍ ବା କମ୍ପ୍ଲିଟ୍ ଆକ୍ସନ୍, ସେଇଥିପାଇଁ ସୁଇମିଂ ହେଇଯିବ। ତାପରେ I am trying dash to study, please stop talking. ଇଏ ଜଣାପଡ଼ିଯାଉଛି I am trying to study, ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। I am trying to study, please stop talking, କଥାବାର୍ତ୍ତା ବନ୍ଦ କର, ବେଶୀ ହେଇଯାଉଛି ତୁମର। ଓକେ, କେହି ପାଠ ପଢ଼ୁନ, ବେଶୀ ହେଇଯାଉଛି, କଥାବାର୍ତ୍ତା ବନ୍ଦ କର, କ୍ଲାସ୍ରେ ସାର୍ମାନେ କୁହନ୍ତି ନା, ତ ପ୍ଲିଜ୍ ଷ୍ଟପ୍ ଟକିଂ, କଥାବାର୍ତ୍ତା ଦେଖ ସେଇଟା ଆଗରୁ ଚାଲିଥିଲା। ଓକେ, ତ ସେଇଟା ଆଗରୁ ଚାଲିଥିଲା, ସେଇଥିପାଇଁ ଇଏ ଜେରଣ୍ଡ ନେଲା। କିନ୍ତୁ I am trying to study, ମୁଁ ପଢ଼ିବା ପାଇଁ ଚେଷ୍ଟା କରୁଛି, ତାକୁ ମଧ୍ୟ ପଢ଼ିବି, ତ ସେଇଥିପାଇଁ ଇଏ କ'ଣ ହେଇଯିବ? ଇଏ ଗୋଟେ ଇନକମ୍ପ୍ଲିଟ୍ ଆକ୍ସନ୍, ସେଇଥିପାଇଁ ଟୁ ପ୍ଲସ୍ ଷ୍ଟଡି, ଇଏ କମ୍ପ୍ଲିଟେଡ୍ ଆକ୍ସନ୍, ସେଇଥିପାଇଁ ଟକିଂ। ତାପରେ I don't mind, ମୁଁ ମାଇଣ୍ଡ କରେନି, to travel by bus ଓକେ, ତ ଦେଖ, I don't mind to travel by bus, but I prefer travelling. ଏଠି ING ଜେରଣ୍ଡ ଲାଗିବ। ତ ଦେଖ, ଏଠି ବୁଝ କ'ଣ ପାଇଁ ହେଲା। I don't mind to travel by bus, ମୁଁ ବସ୍ରେ ଟ୍ରାଭେଲ୍ କରିବା ପାଇଁ ମାଇଣ୍ଡ କରିବିନି, ମାନେ ଡିସ୍କସନ୍ ଚାଲିଛି, ସେ ବୋଧ ହୁଏ କ'ଣ ତାକୁ କୁହାଯାଇଛି ବସ୍ରେ ଟ୍ରାଭେଲ୍ କରିବା ପାଇଁ। ଓକେ, ସେ କହିଛି I don't mind to travel by bus, but I prefer travelling by train, କିନ୍ତୁ ମୁଁ ଟ୍ରେନ୍ରେ ଯାଏ। ତ ଦେଖ, ଏଇ ଆକ୍ସନ୍ଟା ଯେଉଁଟା ଇଏ କମ୍ପ୍ଲିଟେଡ୍ ଆକ୍ସନ୍, ସେଇଥିପାଇଁ ଇଏ ଟ୍ରାଭେଲିଂ, କିନ୍ତୁ ଇଏ ଆଗକୁ ଯିବାର ଅଛି, so I don't mind to travel. Okay, ଦେଖିଲ କନସେପ୍ଟ କେଉଁ ଭଳି? ସି ଉଡ୍ not, ତାପରେ she would not let me, she would not let, ଦେଖ ଏଠି ଲେଟ୍ ଅଛି, let she watch notice made by Triple H. ତ ଇଏ କ'ଣ ହେଇଯିବ? ରିଡ୍, ଡାଇରେକ୍ଟ ଭାର୍ବର ଫାଷ୍ଟ ଫର୍ମ, ତ ଏଟାକୁ ବେୟାର ଇନଫିନିଟିଭ୍ କୁହାଯିବ। ଗୁଡ୍ ବାଏ, କ'ଣ? Good bye, I hope to see you. Already ଦେଖା ହେବ ଆଗକୁ, ଦେଖା ହେଇନି ନା, ତାମାନେ ଇଏ ଅନଫିନିଶ୍ଡ ଆକ୍ସନ୍ ବା ଆମେ କହିପାରିବା ଇନକମ୍ପ୍ଲିଟ୍ ଆକ୍ସନ୍, ତ ଆଗକୁ ହେବାର ଅଛି। ଠିକ୍ ଅଛି, ଲାଷ୍ଟ ଆକ୍ଟିଭିଟି କରିବା। ଦେଖ, ଏଇଠି ଦେଇଛି ଫଙ୍କସନ୍, ନନ୍ ଫାଇନାଇଟ୍ ଭାର୍ବ ଗୁଡ଼ିକର ଫଙ୍କସନ୍। ଓକେ, କେଉଁଠି ସବଜେକ୍ଟ ହେଇପାରିବ, କେଉଁଠି ଅବଜେକ୍ଟ ହେଇପାରିବ, କମ୍ପ୍ଲିମେଣ୍ଟ ହେଇପାରିବ, ଆଡ଼ଜକ୍ଟ ହେଇପାରିବ। ଓକେ, ଯେମିତିକି ଦେଖ, she is a teacher, she is a teacher. Types of ସେଣ୍ଟେନ୍ସରେ already ଏଗୁଡ଼ା ପଢ଼ିଥିବ, ପ୍ଲସ୍ ନାଇନ୍ଥ କ୍ଲାସ୍ରେ ମଧ୍ୟ ପଢ଼ିଥିବ। ଦେଖ, ଇଏ ହେଉଥିଲା କ'ଣ? ସବଜେକ୍ଟ, ଭାର୍ବ, ଏ ଟିଚର। ଇଏ ଅବଜେକ୍ଟ ହେବ ନା କମ୍ପ୍ଲିମେଣ୍ଟ? ତ ସମସ୍ତେ ଜାଣିଛନ୍ତି ଇଏ କମ୍ପ୍ଲିମେଣ୍ଟ, କାରଣ ଇଏ କାହାକୁ ବୁଝାଉଛି? ସିକୁ, ହଁ ନା? ତ ଏଇଠି ସେଇଭଳିଆ ଦେଖିବା ବର୍ତ୍ତମାନ ଯେଉଁ ନାଉନ୍ ବା ନନ୍ ଫାଇନାଇଟ୍ ଭାର୍ବ କ୍ଲଜ୍ ଅଛି, ତ ତାର ଫଙ୍କସନ୍ କୋ ଭଳିଆ ସେମ୍ ବୁଝିବା ପାଇଁ ଚେଷ୍ଟା କର। She plans to buy some presents for her sister. ଦେଖ, ଏଇଠି ଦେଇଛି ଟୁ ବାଇ, ଟୁ ବାଇ, ତ ଇଏ ଗୋଟେ ହେଇଯିବ, ଇଏ କ'ଣ ହେଇଯିବ? ନନ୍ ଫାଇନାଇଟ୍ ଭାର୍ବ। ତ ସେ ଫ୍ରେଜ୍ କହିଛି, ତ ଇଏ ହେଇଗଲା clause. She plans to buy some presents for her. ଯଦି ଆମେ ପଚାରିବା ଭାର୍ବକୁ କ'ଣ ପ୍ଲାନ୍ କଲା, କ'ଣ, ତ କ'ଣ ପଚାରିଲେ ଯାହା ଉତ୍ତର ଆସିବ ସେ କ'ଣ ହେଇଯିବ? କ'ଣ? ଅବଜେକ୍ଟ। କ'ଣ ହେଇଯିବ? ଅବଜେକ୍ଟ। ତ ଏଇଠି ଅବଜେକ୍ଟ ଭଳିଆ କାମ କଲା। ଠିକ୍ ଅଛି। ତାପରେ don't allow others to go to get into the room. କାହାକୁ ଆଲାଉ କରିବନି କି ଏ ରୁମ୍କୁ ସେ ଧସେଇ ପଶିବା ପାଇଁ। ଗେଟ୍ ଇନ୍ ଟୁ ଗୋଟେ ଫ୍ରେଜାଲ୍ ଭାର୍ବ, ଆଗକୁ ପଢ଼ିବ। Don't allow others to get into the room. ତ ଏଇଠି ଦେଖ, ଆଲାଉ ହେଉଛି ଭାର୍ବ, ଅବଜେକ୍ଟ ଅଲରେଡ଼ି ମିଳିସାରିଲାନି, ତାମାନେ ଅବଜେକ୍ଟର ସବାଲ ହିଁ ନାହିଁ। Don't allow others to get into the room, ତାମାନେ ଏ ତ ଇଏ କ'ଣ ହେଇଥିବ? ଆଉ ଗୋଟେ ରହିଲା କମ୍ପ୍ଲିମେଣ୍ଟ, ଆଉ ଗୋଟେ ଆଡ଼ଜଙ୍କ୍ଟ। ଆଡ଼ଜଙ୍କ୍ଟ ମନେ ରଖି ଏକ୍ସଟ୍ରା ଜିନିଷ ବତେଇବ, ତାମାନେ ଆଡ଼ଜଙ୍କ୍ଟ ତ ଇଏ ହେବନି, ଏକ୍ସଟ୍ରା ଜିନିଷ ନାହିଁ, ଏ ତ କାଟିଲେ ପୁରା ସେଣ୍ଟେନ୍ସର ମିନିଂ ହିଁ କଟିଯିବ। ତ ସେଇଥିପାଇଁ ଇଏ କ'ଣ ହେଇଯିବ? କମ୍ପ୍ଲିମେଣ୍ଟ। କିନ୍ତୁ କାହାର କମ୍ପ୍ଲିମେଣ୍ଟ? Object complement. କାହାର? Object complement. ତାପରେ he killed a snake to save the child. ଏଇଠି ଦେଖ, he killed a snake to save the child, ଇଏ ହେଇଯିବ ନନ୍ ଫାଇନାଇଟ୍ କ୍ଲଜ୍। ଓକେ, ତ ଭାର୍ବ ପାଇଗଲେ, ଅବଜେକ୍ଟ ବି ପାଇଗଲେ। He killed a snake to save the child, ସେ ଗୋଟେ ସାପଟିକୁ ମାରିଲା ପିଲାଟିକୁ ବଞ୍ଚାଇବା ପାଇଁ। ତ ଏଇଠି ଦେଖ, ଏକ୍ସଟ୍ରା ଜିନିଷ ବତାଉଛି କିଏ? ଟୁ ସେଭ୍ the child. ସେ ସାପଟିକୁ ମାରିଲା ପିଲାଟିକୁ ବଞ୍ଚାଇବା ପାଇଁ ହଉ କିମ୍ବା ତାର ଗୋଟେ ଇଣ୍ଟରେଷ୍ଟ ଥିବ ସାପକୁ ମାରିବା ପାଇଁ। ଓକେ, ତ ସେଇଟା ଏକ୍ସଟ୍ରା ଜିନିଷ କଥା, ଟୁ ସେଭ୍ the child. ଇଏ ଏକ୍ସଟ୍ରା, ଯିଏ ଏକ୍ସଟ୍ରା ଦେଉଥିବ ସେ ହେଇଯିବ ଆଡ଼ଜଙ୍କ୍ଟ। କ'ଣ ହେଇଯିବ? ଆଡ଼ଜଙ୍କ୍ଟ ଇଏ ହେଇଯିବ। ଓକେ, ତାପରେ I heard her sing a song. ଦେଖ ଏଇଠି ଧ୍ୟାନ ସେ, I hard ହର୍, ଦେଖ, sing a song, bare infinitive ଅଛି, here ଯେଉଁ ଥିଲା ଇଏ ବେୟାର ଇନଫିନିଟିଭ୍ ସିଙ୍ଗ ହେଇଛି। ଓକେ, ସିଙ୍ଗ ଏ ସଙ୍ଗ ଇଏ ହୋଇଯିବ କ'ଣ? Non finite clause. ଦେଖ ଏଇଠି I hard Har, okay, ଇଏ ହେଇଯିବ କ'ଣ? ହର୍ ଜାଣିଥିବ ଅବଜେକ୍ଟ, ସିର କ'ଣ ହେଇଯାଏ କି? ହର୍। ଓକେ, ଇଏ ସବଜେକ୍ଟ, ଇଏ ଅବଜେକ୍ଟ। ତ ଓ ସରି, ହର୍ କ'ଣ ହେଇଯିବ? ଅବଜେକ୍ଟ। ଯଦି object, I heard her sing a song, ତାକୁ ମୁଁ ଗାଉଥିବାର ଶୁଣିଲି। ଓକେ, ତ ଇଏ ଅବଜେକ୍ଟର କମ୍ପ୍ଲିମେଣ୍ଟ, ଆଡ଼ଜଙ୍କ୍ଟ ତ ହେବନି, ଏକ୍ସଟ୍ରା ଜିନିଷ ନାହିଁ କିଛି, ଇଏ କଟିଲେ କଟିଯିବ ସବୁ କିଛି। ଓକେ, ତ ସେଇଥିପାଇଁ ଇଏ ଅବଜେକ୍ଟ କମ୍ପ୍ଲିମେଣ୍ଟ ହେଇଯିବ। ତାପରେ to find fault with others is easy. ଦେଖ, ଏଇଠି ସେଣ୍ଟେନ୍ସର ଷ୍ଟାର୍ଟରେ ହେଇଗଲା। ଓକେ, ଦେଖ ଏଇଠି ବି ଭାର୍ବ ବି ଅଛି। ବି ଭାର୍ବ ପୂର୍ବରୁ ଯଦି ଥିବ ତାହେଲେ ଇଏ କ'ଣ ହେଇଯିବ? ସବଜେକ୍ଟ। ଏବଂ ସବଜେକ୍ଟର କାମ କ'ଣ? ସେଣ୍ଟେନ୍ସର ଫାଷ୍ଟରେ ହିଁ ରହିବା, ହଁ ନା? ତ ସେଇ ହିସାବରେ ଇଏ କ'ଣ ହେଇଯିବ? ସବଜେକ୍ଟ ଆକାରରେ।
Okay, ତାପରେ he is to go abroad next month. ଦେଖ ध्यान से, he is to go abroad next month, to go abroad next month. Okay, ତ ଏଇଠି ଯିଏ ବୁଝେଇଲା ଇଏ ବି ମଧ୍ୟ କ'ଣ ବୁଝେଇଲା? ଏକ୍ସଟ୍ରା ଜିନିଷ ତ କିଛି ନୁହେଁ, ହଁ ନା? ଇଏ କଟିଲେ ସବୁ କଟିଯିବ। ତ ସବଜେକ୍ଟ ନାହିଁ, ଅବଜେକ୍ଟ ବି ନୁହେଁ, ଆଉ କ'ଣ କମ୍ପ୍ଲିମେଣ୍ଟ। କ'ଣ ଇଏ କମ୍ପ୍ଲିମେଣ୍ଟ? କିନ୍ତୁ ଇଏ କାହାର କମ୍ପ୍ଲିମେଣ୍ଟ? ମନେ ରଖ, ଇଏ ସବଜେକ୍ଟ କମ୍ପ୍ଲିମେଣ୍ଟ। କାହାର? ସବଜେକ୍ଟର କମ୍ପ୍ଲିମେଣ୍ଟ। ଓକେ, I Hope କିଛି କିଛି ମାଇଣ୍ଡରେ ଢୁକିଥିବ। ସୋ ଯଦି କିଛି ବି ଡାଉଟ୍ ଥିବ ତାହେଲେ ସଂଗ୍ରାମ 989 ଏଇ ଆଇଡ଼ିରେ ଫଲୋ କରିକି କ୍ୱେଶ୍ଚନ୍ ପଚାରି ପାରିବେ। Okay, so this much from me. Thanks for watching the video. Till then, खुश रहिए, मस्त रहिए, व्यस्त रहिए and don't forget to provide your valuable feedbacks on the comment section. Till then, bye bye.